ଲକ୍ଷ୍ମୀ ବସ ଚକା ତଳେ ୧ ବର୍ଷ ୬ ମାସର ଶିଶୁର ଚାଲିଗଲା ଜୀବନ। ଜୀବନର ମାନେ ବୁଝିବା ପୂର୍ବରୁ ଲକ୍ଷ୍ମୀ ବସ ଦୁର୍ଘଟଣାରେ ଆଖି ବୁଜିଦେଲା କଅଁଳ ଶିଶୁ। ଲକ୍ଷ୍ମୀ ବସ ଅଟକି ରହିଥିଲା ଆଉ ଏହି ସମୟରେ ଶିଶୁଟି ଧାଇଁ ଆସି ସମସ୍ତଙ୍କ ଅଜାଣତରେ ବସ୍ ତଳେ ଲୁଚି ଯାଇଥିଲା। ଏହି କଥା କାହାକୁ ବି ଜଣାନଥିଲା। ନା ଜାଣିଥିଲେ ପରିବାର ଲୋକେ, ନାହିଁ ଜାଣିଥିଲେ ବସ୍ ଡ୍ରାଇଭର। ଯେତେବେଳେ ବସ୍ ଆଗକୁ ଗଡ଼ିଥିଲା, ସେତେବେଳେ ଶିଶୁ ଉପରେ ବସ୍ ଚକା ଚଢ଼ି ଯାଇଥିଲା। କିଛି ସମୟ ପାଇଁ ଶିଶୁ ଶେଷ କ୍ରନ୍ଦନ କରିଥିଲା ଆଉ ଶିଶୁ କ୍ରନ୍ଦନ ଶୁଣି ପରିବାର ଲୋକେ ଧାଇଁ ଆସିବା ବେଳକୁ ଚାଲି ଯାଇଥିଲା ଶିଶୁଟିର ଜୀବନ। ଶିଶୁ ଉପରେ ବସ୍ ଚକା ମାଡ଼ି ଯିବାରୁ ଶିଶୁର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏଇ ଦେଖନ୍ତୁ, ୧ ବର୍ଷର ୬ ମାସର କଅଁଳ ଶିଶୁକୁ ଧରି କିପରି ବିଚ୍ ରାସ୍ତାରେ ଛାତି ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ। ବାପା ମା ସ୍ତବ୍ଧ ପାଲଟି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜୀବନ କ'ଣ ଶିଶୁ ଜାଣିନଥିଲା, ଜୀବନର ମାନେ ବୁଝିନଥିଲା। ହେଲେ ଭଗବାନ ତା ଜୀବନ ଅକାଳରେ ନେଇ ଚାଲିଗଲେ। ଏହି ହୃଦୟ ବିଦାରକ ଘଟଣା କେବଳ ପରିବାର ଲୋକଙ୍କ ଛାତି ଫଟାଇ ଦେଉନାହିଁ, ବରଂ ସାରା ଅଞ୍ଚଳ ଲୋକେ ଆଖିରୁ ଲୁହ ଝରାଉଛନ୍ତି। ଏହି ଅକାଳ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇ ଟିକିଏ ପୂର୍ବରୁ ଶିଶୁଟି ଗୁରୁଣ୍ଡି ଗୁରୁଣ୍ଡି ଘର ଆଗଣରେ ଖେଳି ଖିଲି ଖିଲି ହସୁଥିଲା। ହେଲେ ଏବେ ସେ ଚିର ନିଦ୍ରାରେ ଶୋଇଯାଇଥିବା ଦେଖି ପରିବାର ଲୋକଙ୍କ ଛାତି କୋହରେ ଫାଟି ପଡୁଛି। ଏମିତି ଅଭାବନୀୟ ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କିତିଙ୍ଗ ଗ୍ରାମରେ। ସୂଚନା ଅନୁଯାୟୀ, ସାଇରାମ ହିକକା ନାମକ ଜଣେ ୧ ବର୍ଷ ୬ ମାସର ଶିଶୁ ଲକ୍ଷ୍ମୀ ବସ୍ ଠିଆ ହୋଇ ରହିଥିବା ସମୟରେ ବସ୍ ତଳକୁ ଚାଲି ଯାଇଥିଲା। ବସ୍ ଡ୍ରାଇଭର ଅଜାଣତରେ ବସ୍ ଚଳାଇବା ଫଳରେ ଚକା ତଳେ ଚାପି ହୋଇ ଶିଶୁର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଶିଶୁଙ୍କ ପିତାଙ୍କ ନାମ ଜୋକି ହିକ୍କା ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସାରା ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ବିଷମକଟକରୁ କିଶୋର ମହାନନ୍ଦିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।